ସମୟରେ ଥରେ ମାଲକାନଗିରି ବନ୍ୟା ହେଇଥିଲା, ଏଇ ଜଙ୍ଗଲରୁ ଏକା ଭାସିକିରି ଜମିକୁ ଆସିଥିଲା। ଛୋଟ ଛୁଆ ଥିଲା ତ ସେଇ ଦିନରୁ ମୁଁ ତାକୁ ପାଳିଦେଲି, ରଖିକିରି 22-25 ବର୍ଷ ହେଇଗଲା। ମନ୍ଦିରରେ ରହୁଛି, ଜଙ୍ଗଲକୁ ଯାଇକିରି ବୁଲାବୁଲି କରିକିରି ଆସୁଛି। ବହୁତ ଥର ଆସିଥିଲେ ନେବା ପାଇଁ, ବହୁତ ଚେଷ୍ଟା କଲେ, କିନ୍ତୁ ତାର ଖାଇବା ପିଇବାର ସେମାନେ ସୁବ୍ୟବସ୍ଥା ନାହିଁ। ଆରାମରେ ମନ୍ଦିରରେ ଅଛି ତ ରହିଯାଇଛି। ଆଉ ସେ ତ ପିଞ୍ଜରାରେ ରଖା ହେଉନି ନା, ସେ ଓପେନଲି ଅଛି, ସେଥିପାଇଁ ସେ ଫ୍ରିରେ ବୁଲାବୁଲି କରିକି ରହୁଛି।